ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ କମ୍ପ୍ୟୁଟରରେ MCQ discussion କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ପ୍ରଥମେ କ୍ୱେଶ୍ଚନ୍ ରହିଛି, the term computer is derived from. ଆମର ଯେଉଁ ଟର୍ମଟା, ଯେଉଁ କମ୍ପ୍ୟୁଟର ଟର୍ମଟା ଆମର କେଉଁ ଲାଙ୍ଗୁଏଜରୁ ଫର୍ମଡ ହେଇଥିଲା ବା ଡିରାଇଭ୍ଡ ହେଇଥିଲା ବୋଲି ପଚାରିଛି। ଏନ୍ସାର୍ କ'ଣ ହେଇଯିବ ଆମର? ଏନ୍ସାର୍ କ'ଣ ହେଇଯିବ ଆମର? ଲାଟିନ୍ ଲାଙ୍ଗୁଏଜରୁ ଆମର କମ୍ପ୍ୟୁଟର ଟର୍ମଟା ଡିରାଇଭ୍ଡ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is also known as the father of computer? କମ୍ପ୍ୟୁଟରର ଜନକ ବା ପିତା ବୋଲି ଆମେ କାହାକୁ କହିଥାନ୍ତି? ଏନ୍ସାର୍ କ'ଣ ହେଇଯିବ? ଚାର୍ଲସ ବାବେଜ। ମୁଁ କାଲି କହିଥିଲି, ତମମାନଙ୍କର ଯଦି ପଚାରିବ ଫାଦର ଅଫ୍ କମ୍ପ୍ୟୁଟର, ତାହେଲେ ତମମାନେ ଚାର୍ଲସ ବାବେଜ କରିବ। ଯଦି ତମମାନଙ୍କର ପଚାରିବ ମଡ଼ର୍ଣ୍ଣ କମ୍ପ୍ୟୁଟରର ଫାଦର କିଏ, ତାହେଲେ ତମମାନେ କ'ଣ କରିବ? ଆଲାନ୍ ଟୁରିଂ। କ'ଣ? ଆଲାନ୍ ଟୁରିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the name of the first computer designed by Charles Babbage? ତ ପ୍ରଥମ ଯେଉଁ ଚାର୍ଲସ ବାବେଜଙ୍କ ଦ୍ୱାରା ପ୍ରଥମ ଯେଉଁ କମ୍ପ୍ୟୁଟରଟା, ଚାର୍ଲସ ବାବେଜ ପ୍ରଥମେ ଯେଉଁ କମ୍ପ୍ୟୁଟରଟା ଡିଜାଇନ୍ କରିଥିଲେ, ତାର ନେମ୍ କ'ଣ ବୋଲି ପଚାରିଛି। ତାର ନେମ୍ ମନେ ରଖିଥିବ, ଆନ୍ସର୍ ହେଇଯିବ ଆମର ଆନାଲିଟିକାଲ ଇଞ୍ଜିନ୍। କେଉଁଟା ସେ ଡିଜାଇନ୍ କରିଥିଲେ? ଆନାଲିଟିକାଲ ଇଞ୍ଜିନ୍ଟାକୁ ସିଏ ଡିଜାଇନ୍ କରିଥିଲେ। କିଏ? ଚାର୍ଲସ ବାବେଜ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଥିଓରି କ୍ଲାସ୍ରେ ମୁଁ ଅଲରେଡ଼ି ସବୁ ପଢ଼େଇ ଦେଇଛି। A dash is an electronic device that processes data and converts into information. କେଉଁଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟାକି ଆମର ଡାଟାଟାକୁ ପ୍ରୋସେସ୍ କରିଥାଏ ଆଉ ଇନଫର୍ମେସନ୍ରେ ଆମକୁ କନଭର୍ଟ କରିକି ଦେଇଥାଏ? କନଭର୍ଟସ୍ ନୁହଁ, କନଭର୍ଟସ୍ କରିକି ଆମର ଦେଇଥାଏ। କେଉଁଟା ଆମର? କମ୍ପ୍ୟୁଟରଟା। A computer is an electronic device that processes data and converts it into information. When was the first operating system developed? ଆମର କେବେ ପ୍ରଥମେ ଅପରେଟିଂ ସିଷ୍ଟମଟା ଡେଭଲପଡ ହେଲା? ତ କେବେ ହେଇଥିଲା ଏଇଟା ଆମର? 1950ରେ। In 1950 the first operating system was developed. First operating system was developed. ମନେ ରହିଲା? ତମମାନଙ୍କର ଯେଉଁ ରହିଲା, ତମମାନେ ଜାଣିଥିବ ଡିଜିଟାଲ। ଏଇଠି ଗୋଟେ କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କହିବି, ଆଡ଼୍ କରିବା ପାଇଁ ଚାହିଁବି। ଡିଜିଟାଲ ୱାଚେସ୍ ତମମାନେ ସବୁ ଜାଣିଥିବ। ଡିଜିଟାଲ ୱାଚେସ୍ ସେଇଟା କ୍ୱେଶ୍ଚିନ୍ ଆସିଥାଏ ଯେ ଏବେ ତ ତମମାନଙ୍କର ପ୍ରାୟତଃ ରହିଛି ସେଇଟା। Which type of computer is used in digital watches? ତ କେଉଁ ଟାଇପ୍ର କମ୍ପ୍ୟୁଟର ସେଇଠି ଲାଗିଥାଏ? Embedded, EMBEDDED, embedded computer ସେଇଠି ତମମାନଙ୍କର ଲାଗିଥାଏ। କ'ଣଟା ଲାଗିଥାଏ? ଏମ୍ବେଡେଡ୍ କମ୍ପ୍ୟୁଟର ଲାଗିଥାଏ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which generation operating system was developed? କେଉଁ ଜେନେରେସନ୍ରେ ଆମର ଅପରେଟିଂ ସିଷ୍ଟମଟା ଡେଭଲପଡ ହେଇଥିଲା ଆମର? ତ ଫାର୍ଷ୍ଟ ଜେନେରେସନ୍ରେ। କେଉଁଟା? ଫାର୍ଷ୍ଟ ଜେନେରେସନ୍ରେ। ତ ଫାର୍ଷ୍ଟ ଜେନେରେସନ୍ଟା କେବେ ଆସିଥିଲା ମନେ ରଖିବ, 1940ରୁ 56। 1940ରୁ 56ରେ ଆମର କେଉଁଟା ଆସିଥିଲା? ଫାର୍ଷ୍ଟ ଜେନେରେସନ୍ରେ ଆସିଥିଲା। ତ ଫାର୍ଷ୍ଟ ଜେନେରେସନ୍ରେ ତାର ଯେଉଁ ଡିଭାଇସଟା ଲାଗିଥିଲା, କେଉଁଟା ଲାଗିଥିଲା? ସେଠି ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ ହେଇଥିଲା। କ'ଣ ୟୁଜ୍ ହେଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ ହେଇଥିଲା। ଆଉ ତା ଷ୍ଟୋରେଜଟା କ'ଣ ଥିଲା ସେଠି ଆମର? ଷ୍ଟୋରେଜ୍ ଡିଭାଇସେସ୍ ବା ସ୍ପିଡ଼ଟା କେତେ ଥିଲା? ମ୍ୟାଗ୍ନେଟିକ୍ ଡ୍ରମ୍ସ ଥିଲା। ଓକେ, ମ୍ୟାଗ୍ନେଟିକ୍ ଡ୍ରମ୍ସ ଥିଲା। ସେକେଣ୍ଡ ଜେନେରେସନ୍ ଆମର କେବେ ଆସିଲା? 1956ରୁ 63। 1956ରୁ 63ରେ ଆସିଲା। ତ ସେଥିରେ ଆମର କ'ଣ ୟୁଜ୍ ହେଇଥିଲା? ଟ୍ରାଞ୍ଜିଷ୍ଟର୍ସ ୟୁଜ୍ ହେଇଥିଲା। କ'ଣ ୟୁଜ୍ ହେଇଥିଲା? ଟ୍ରାଞ୍ଜିଷ୍ଟର୍ସ। ଏ କ୍ୱେଶ୍ଚନ୍ ସବୁବେଳେ ଆସିଥାଏ। ଥାର୍ଡ଼ ଜେନେରେସନ୍ କେବେ ଆସିଲା ଆମର? 1964ରୁ 71ରେ ଆସିଲା। 1964ରୁ 71ରେ ଆସିଲା, ଯେଉଁଥିରେ କି ଆମର କ'ଣ ଲାଗିଛି? ଯେଉଁଥିରେ କି ଆମର କ'ଣ ଲାଗିଥିଲା? ICS ଲାଗିଥିଲା, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ସ। ଓକେ, IC ଲାଗିଥିଲା ବା ତୁମମାନଙ୍କର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଲାଗିଥିଲା। ଫୋର୍ଥ ଜେନେରେସନ୍ କଥା ଯଦି କହିବି, ଫୋର୍ଥ ଜେନେରେସନ୍ ଆମର ଆସିଲା 1917ରେ, 1971ରେ ଆସିଲା, ଯେଉଁଥିରେ କି ଆମର LSI use ହେଇଥିଲା। କ'ଣ ହେଇଥିଲା? LSI use ହେଇଥିଲା, ମିନ୍ସ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ଆଉ ଗୋଟେ ହେଉଛି ସାର୍କିଟ୍ ମାଇକ୍ରୋ ପ୍ରୋସେସର ତୁମମାନଙ୍କର ସେଠି ୟୁଜ୍ ହେଇଥିଲା। ଆଉ ଫିଫ୍ଥ ଜେନେରେସନ୍ କଥା ଯଦି କହିବି, ଫିଫ୍ଥ ଜେନେରେସନ୍ ଏବେ ତୁମମାନଙ୍କର କ'ଣ ଚାଲିଛି? ଅଣ୍ଡର ପ୍ରୋସେସିଂରେ ରହିଛି। ଓକେ, ପ୍ରେଜେଣ୍ଟ ଏଇଟା ଆମର ଫିଫ୍ଥ ଜେନେରେସନ୍ ହିଁ ଚାଲିଛି। ଆଉ ଗୋଟେ କ'ଣ ଆମର ଏଇଟା ମାନେ ଅଣ୍ଡର ପ୍ରୋସେସିଂରେ ଯଦି ପଚାରିବ କେଉଁଟା ଆମର ରହିଛି, ଆମର ଫିଫ୍ଥ ଜେନେରେସନ୍ଟା ହିଁ ରହିଛି, ଯେଉଁଥିରେ କି ଆମର କ'ଣ ଲାଗିଛି? SLSI ଲାଗିଛି, ଯେମିତି ଯେଉଁଟାକି ଆମର ସୁପର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ବୋଲି ତୁମମାନେ କହିପାରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is an operating system? ଗୋଟେ ଅପରେଟିଂ ସିଷ୍ଟମ୍ କହିଲେ ଆମେ କ'ଣ ବୁଝିଥାନ୍ତି? ଅପରେଟିଂ ସିଷ୍ଟମ୍ କ'ଣ ନା ଆମର ଏଠି ଆନ୍ସର୍ ମୁଁ କ'ଣ କହିଲି ଛଅରେ? ଛଅରେ ଆନ୍ସର୍ ହେଉଛି ତୁମମାନଙ୍କର କେଉଁଟା? Third generation. In which generation operating system were develop? ତ ଆନ୍ସର୍ ହେଇଯିବ ଆମର କ'ଣ? ଥାର୍ଡ଼ ଜେନେରେସନ୍ରେ ଆମର ଅପରେଟିଂ ସିଷ୍ଟମଟା ଡେଭଲପଡ୍ ହେଇଥିଲା। ସେଭେନର question, what is an operating system? Operating system କହିଲେ ଆମେ କ'ଣ ବୁଝିଥାନ୍ତି? A set programs which controls computer working. ଯେଉଁଟା ଆମର କମ୍ପ୍ୟୁଟର ୱାର୍କିଂଟାକୁ କଣ୍ଟ୍ରୋଲ କରିଥାଏ, ସେଇଟାକୁ ଆମର ଅପରେଟିଂ ସିଷ୍ଟମ୍ ବୋଲି କୁହାଯାଏ। OS, ତାର OS ବୋଲି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। What is the primary purpose of an operating system? ଗୋଟେ ପ୍ରାଇମେରୀ, ପ୍ରାଥମିକ ଉଦ୍ଦେଶ୍ୟ, ପର୍ପୋଜ୍ ମିନ୍ସ ଉଦ୍ଦେଶ୍ୟ। ତ ଅପରେଟିଂ ସିଷ୍ଟମ୍ର ପ୍ରାଥମିକ ଉଦ୍ଦେଶ୍ୟଟା ବା ମେନ୍ ଉଦ୍ଦେଶ୍ୟଟା ତାର କ'ଣ ରହିଥାଏ? Make computer easier to use. ଆମର କମ୍ପ୍ୟୁଟରଟାକୁ ସିଏ ମାନେ ଆମକୁ ଯେମିତି ଇଜି ଲାଗିବ ୟୁଜ୍ କରିବା ପାଇଁ, ତାର ମୁଖ୍ୟ ଉଦ୍ଦେଶ୍ୟ ଅପରେଟିଂ ସିଷ୍ଟମ୍ର ସେଇଟା ହିଁ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following is not an operating system? ୟା ଭିତରୁ କେଉଁଟା ଗୋଟେ ଆମର ଅପରେଟିଂ ସିଷ୍ଟମ୍ରେ ଯିବ ନାହିଁ? ତ କେଉଁଟା ଯିବ ନାହିଁ? ଏଇ ଯେଉଁ ଓରାକେଲ୍, ଓରାକେଲ୍ଟା ଆମର ଗୋଟେ ଅପରେଟିଂ ସିଷ୍ଟମ୍ରେ ଯିବନି। ୱିଣ୍ଡୋଜ୍, ଲିନକ୍ସ, ଡସ୍ ଏଗୁଡ଼ା ସବୁ ଆମର ଅପରେଟିଂ ସିଷ୍ଟମ୍ରେ ଯିବ। ଆଉ ଗୋଟେ କଥା ତୁମମାନଙ୍କର କ୍ୱେଶ୍ଚନ୍ ଆସିବ, ଅପରେଟିଂ ସିଷ୍ଟମ୍ କଥା ପଚାରିଛି ତ ଆଉ ଗୋଟେ ତୁମମାନଙ୍କର ଆସିବ ଯେ କ୍ୱେଶ୍ଚନ୍, କମ୍ପ୍ୟୁଟର ହାର୍ଡ଼ୱେର୍ ଜାଣିଥିବ, କମ୍ପ୍ୟୁଟର ହାର୍ଡ଼ୱେର୍, ସଫ୍ଟୱେର୍। ତ ପଚାରି ଦେଇଥିବ ଯେ କମ୍ପ୍ୟୁଟର ହାର୍ଡ଼ୱେର୍ରେ ତୁମମାନଙ୍କର ପଚାରିଥାଏ ଯେ ଏ ଯେଉଁ ଇନପୁଟ୍ ଡିଭାଇସେସ୍ ଗୁଡ଼ା କେଉଁଗୁଡ଼ା? ତୁମମାନଙ୍କର ଅପସନ୍ ଦେଇଦେଇଥିବ ତ ଇନପୁଟ୍ ଡିଭାଇସେସ୍ ଗୁଡ଼ା କେଉଁଗୁଡ଼ା। ତ ମନେ ରଖିଥ, ମୁଁ କିଛି ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସେସ୍ କହିଦେଉଛି, ତ ନୋଟ୍ କରିନିଅ ତାକୁ। ଗୋଟେ ହେଉଛି ତୁମମାନଙ୍କର ଇନପୁଟ୍ ଡିଭାଇସେସ୍ କେଉଁଟା ହେଇଯିବ? ସ୍କାନରଟା ହେଇଯିବ ଇନପୁଟ୍ ଡିଭାଇସେସ୍, ମାଉସ୍ ହେଇଯିବ। ତୁମମାନେ କହିବେ ଗୋଟେ ତ ବାହାରେ ଅଛି, ଇନପୁଟ୍ କେମିତି ହେଉଛି? ଆରେ, ମାଉସ୍ ଦ୍ୱାରା ଆମେ କ'ଣ କରୁଛନ୍ତି? ଇନପୁଟ୍ ହିଁ ଦେଉଛନ୍ତି ନା, ଇନପୁଟ୍ ହିଁ ଦେଉଛନ୍ତି। ସ୍କାନର ଦ୍ୱାରା ଆମେ ଇନପୁଟ୍ ହିଁ ଦେଉଛନ୍ତି, ବୁଝିପାରୁଛ ନା? ଏଗୁଡ଼ା ସବୁ ଆମର ଇନପୁଟ୍ରେ ଡିଭାଇସେସ୍ରେ ଯିବ। ୱେବ୍ କ୍ୟାମ୍ ଆମର ହେଇଯିବ ଇନପୁଟ୍ ଡିଭାଇସେସ୍। କହିବେ ଏଗୁଡ଼ା ବାହାରେ ତ ଅଛି। ଆରେ, ବାହାରେ ଥାଉ, କାମ ତାର ଭିତରେ ହେଉଛି ନା, ବାହାରେ କିଛି କାମ ହେଉଛି କି? ଯେମିତି ତୁମେ କହିପାରିବ ପ୍ଲଟର, ପ୍ରିଣ୍ଟର, ଏଗୁଡ଼ା ସବୁ ହେଉଛି ବାହାରେ ହେଉଛି, ତାର ବାହାରେ କାମ ହେଉଛି, ବୁଝିପାରିଲ? ୱେବ୍ କ୍ୟାମ୍ ହେଇଗଲା, ଏଗୁଡ଼ା ସବୁ ଇନପୁଟ୍ ଡିଭାଇସେସ୍। ୱେବ୍ କ୍ୟାମ୍ ହେଇଗଲା ତୁମମାନଙ୍କର, OMR ହେଇଗଲା, OCR ହେଇଗଲା, କିବୋର୍ଡ଼ ହେଇଗଲା, ବାରକୋଡ଼ ରିଡର ହେଇଗଲା। ଓକେ, ନୋଟ୍ କର, barcode reader, MICR, joystick ଜାଣିଥିବ, joystick, light pen, ଏଗୁଡ଼ା ସବୁ ତୁମମାନଙ୍କର କେଉଁଟା ଯିବ? ଇନପୁଟ୍ ଡିଭାଇସେସ୍ରେ ଯିବ। ଯଦି ଆଉଟପୁଟ୍ ଡିଭାଇସେସ୍ କଥା ମୁଁ କହିବି, ଆଉଟପୁଟ୍ ଡିଭାଇସେସ୍ କଥା କହିବି, ତୁମମାନଙ୍କର ହେଡ଼ଫୋନ୍ସ, ଓକେ, ମନେ ରଖିଥାଅ, ହେଡ଼ଫୋନ୍ସ ହେଇଗଲା, ପ୍ରୋଜେକ୍ଟର ହେଇଗଲା, ହେଡ଼ଫୋନ୍ସ, ପ୍ରୋଜେକ୍ଟର, ପ୍ଲଟର ହେଇଗଲା ତୁମମାନଙ୍କର କେଉଁଟା? ପ୍ଲଟର, ମନିଟର, ପ୍ରିଣ୍ଟର, ସ୍ପିକର, ଏଗୁଡ଼ା ହେଉଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଆଉଟପୁଟ୍ ଡିଭାଇସେସ୍ରେ ଯିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଆମର। Integrated circuits or IC are related which generation of computer? ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା ବା ଆଇସିଟା ଯେଉଁ ଲାଗିଛି, ତ ସେଇଟା କେଉଁ କମ୍ପ୍ୟୁଟରର କେଉଁ ଜେନେରେସନ୍ରେ ଲାଗିଛି? ସେଇଟା ମୁଁ କହିଛି, ଫାର୍ଷ୍ଟ ଜେନେରେସନ୍ରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଛି, ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ ଆମର କ'ଣ ଲାଗିଛି? ଆଇସି ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଆମର ଲାଗିଛି କେଉଁଥିରେ? ଥାର୍ଡ଼ ଜେନେରେସନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the developer of mouse? ମାଉସ୍ର ଡେଭଲପରଙ୍କ name କ'ଣ ଆମର? ଡଗଲାସ୍ ଏଙ୍ଗଲିବାର୍ଟ। ଡଗଲାସ୍ ଏଙ୍ଗଲିବାର୍ଟ ହେଉଛନ୍ତି ଆମର ମାଉସ୍ର ଡେଭଲପର। ମାଉସ୍ର ଡେଭଲପର ହେଉଛନ୍ତି କିଏ ତମର ହେଉଛି ଡଗଲାସ୍ ଏଙ୍ଗଲବର୍ଟ। ଆଉ ଯଦି ତୁମମାନଙ୍କର ପଚାରିବ optical mouse, okay, who invented optical mouse? Optical ମାଉସ୍ଟାକୁ କିଏ ଇନଭେଣ୍ଟ କରିଥିଲେ? କିଏ ଇନଭେଣ୍ଟ କରିଥିଲା? ମାଇକ୍ରୋସଫ୍ଟ କରିଥିଲା। କେଉଁଟା? ମାଇକ୍ରୋସଫ୍ଟ ଆମର ଅପ୍ଟିକାଲ ମାଉସ୍ଟାକୁ ଇନଭେଣ୍ଟ କରିଥିଲା। ମନେ ରହିଲା? ମନେ ରହିଲା? ଯାହା ବି କ୍ୱେଶ୍ଚନ୍ ଆସିବ କରିପାରିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିନିଅ। ତ computer mouse is used for, ଆମର ଯେଉଁ କମ୍ପ୍ୟୁଟର ମାଉସ୍ଟାକୁ ଆମେ କ'ଣ ପାଇଁ ୟୁଜ୍ କରିଥାନ୍ତି? Computer mouse is used for drawing ପାଇଁ, କ୍ରିଏଟିଂ ଲାଇନ୍ସ ପାଇଁ, ଅପସନ୍ ସିଲେକ୍ଟ କରିବା ପାଇଁ। ତ ଅଲ୍ ଅଫ୍ these ଆମେ ମାଉସ୍ ଦ୍ୱାରା ହିଁ ସବୁ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Computer mouse is an essential part of, ଆମର ଯେଉଁ କମ୍ପ୍ୟୁଟର ମାଉସ୍ଟା କାହାର ଏସେନ୍ସିଆଲ ପାର୍ଟ? କାହାର ଏସେନ୍ସିଆଲ ପାର୍ଟ ମାଉସ୍ଟା ଆମର? ଓବିୟସଲି ମାଉସ୍ଟା ଆମର କାହାର ପାର୍ଟ? ହାର୍ଡ଼ୱେୟାରର। ମୁଁ କହିଲି ଏବେ କମ୍ପ୍ୟୁଟର ମାଉସ୍ଟା ଆମର ଗୋଟେ କେଉଁଟାରେ ଯିବ? ହାର୍ଡ଼ୱେୟାରର। ଇମ୍ପୋର୍ଟାଣ୍ଟ ଯେଉଁ ତୁମମାନଙ୍କର ଯେଉଁ ମୁଁ କହିଲି ନା, କମ୍ପ୍ୟୁଟର ହାର୍ଡ଼ୱେୟାରରେ ତୁମମାନଙ୍କର ଯେଉଁ ରହିଛି ଇନପୁଟ୍ ଡିଭାଇସେସ୍, ଆଉଟପୁଟ୍ ଡିଭାଇସେସ୍, ତ ହାର୍ଡ଼ୱେୟାରରେ ଯିବ। ସେଇଠି ପଚାରିବ ପୁଣି ଏଇଟା କେଉଁ ଡିଭାଇସେସ୍ରେ? ଏଇଟା ଆମର ଇନପୁଟ୍ ଡିଭାଇସେସ୍ରେ ଯିବ। କେଉଁଟା ଯିବ? ଇନପୁଟ୍ ଡିଭାଇସେସ୍ରେ ଯିବ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ରେନ୍ ଅଫ୍ the computer ଯଦି ପଚାରିବ କାହାକୁ କୁହାଯାଏ? କମ୍ପ୍ୟୁଟରର ବ୍ରେନ୍ ଆମର କାହାକୁ କୁହାଯାଏ କହିଲେ ଦେଖିବା।
CPUକୁ କୁହାଯାଏ। କାହାକୁ କୁହାଯାଏ? CPUକୁ ଆମର କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। ବୁଝିପାରିଲ? Which hardware, question ଆସିବ ଯେ which hardware device is known as brain of computer? ତ କାହାକୁ? CPUକୁ। ବୁଝିପାରିଲ? ଆମର CPUକୁ ବ୍ରେନ୍ ଅଫ୍ the computer ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who is the developer of keyboard? କିବୋର୍ଡ଼ର developer କିଏ? କିବୋର୍ଡ଼, ଓକେ, କିବୋର୍ଡ଼ର ଡେଭଲପର ହେଉଛନ୍ତି ଆମର ଖ୍ରୀଷ୍ଟୋଫର ଲାଥାମ ଶୋଲ୍ସ। ଖ୍ରୀଷ୍ଟୋଫର ଲାଥାମ ଶୋଲ୍ସ ହେଉଛନ୍ତି ଡେଭଲପର କାହାର? କିବୋର୍ଡ଼ର ଡେଭଲପର ହେଉଛନ୍ତି ଖ୍ରୀଷ୍ଟୋଫର ଲାଥାମ ଶୋଲ୍ସ। Which one is the most popular keyboard? ୟା ଭିତରୁ କେଉଁଟା ହେଉଛି ଗୋଟେ ମୋଷ୍ଟ ପପୁଲାର କିବୋର୍ଡ଼ରେ ଯିବ? ତ କେଉଁଟା? କ୍ୱେର୍ଟି କିବୋର୍ଡ଼ଟା, କ୍ୱେର୍ଟି କିବୋର୍ଡ଼ଟା ଆମର ମୋଷ୍ଟ ପପୁଲାର କିବୋର୍ଡ଼ରେ ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Task bar is used for. ଆମର ଯେଉଁ ଟାସ୍କ ବାର୍ଟା ଯେଉଁ ରହିଲା, ସେଇଟା ଆମର କ'ଣ ପାଇଁ ୟୁଜ୍ଡ ହେଇଥାଏ? ଆମର ପ୍ରୋଗ୍ରାମ୍ ଗୋଟେ ଷ୍ଟାର୍ଟ କରିବା ପାଇଁ, ନାଭିଗେସନ୍ କରିବା ପାଇଁ, ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ୍ ଭିତରେ ସୁଇଚିଂ କରିବା ପାଇଁ। ବୁଝିପାରୁଛ ନା? ତ ସବୁ ପାଇଁ ଆମର ଟାସ୍କ ବାର୍ଟା ୟୁଜ୍ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ତ ତମେମାନେ, ଏଇଟା ହେଉଛି ତମମାନଙ୍କର ପାର୍ଟ 2। ତମମାନେ ତ ଥମ୍ବନେଲ୍ ଦେଖି, ମୁଁ ଥମ୍ବନେଲ୍ରେ ପୁରା କ୍ଲିୟର୍ କରିଦେଉଛି। ଏଇଟା ତମମାନଙ୍କର ପାର୍ଟ 2 MCQ, ଯେଉଁ କମ୍ପ୍ୟୁଟର MCQ ମୁଁ ଯେଉଁ କରାଉଛି, ତ ଏଇଟା ହେଉଛି ତମମାନଙ୍କର ପାର୍ଟ 2। ପାର୍ଟ 1 ମୁଁ ତମମାନଙ୍କର କାଲି ସେୟାର କରିଥିଲି, ତ ଯେଉଁଥିରେ କି ତମମାନଙ୍କୁ କହିଥିଲି ଯେ ତମମାନେ କମେଣ୍ଟ କରିବ ଯେ ଏଇ କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା ୟେସ୍ ମ୍ୟାମ୍। ତ ବହୁତ ପିଲା ୟେସ୍ ମ୍ୟାମ୍ କହିଛ ବୋଲି ମୁଁ କଣ୍ଟିନ୍ୟୁ କଲି। ତ ପାର୍ଟ 1, ପାର୍ଟ 2 ଏଭଳିଆ ବହୁତ ଗୁଡ଼ିଏ ଆମେ କ୍ଲାସ୍ ନେଇ ଆସିବା ବା MCQ ନେଇ ଆସିବା କମ୍ପ୍ୟୁଟରରେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯଦି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଓକେ, କ୍ୱେଶ୍ଚନ୍ କରିସାର, ମୁଁ କହିବି। From where we can change the name of an user account? ଆମେ କେଉଁଠାରେ ଆମର ଯେଉଁ ଗୋଟେ, ତୁମେମାନେ ଜାଣିଥିବ, ଗୋଟେ ଧର ଆପ୍ ୟୁଜ୍ କରୁଛ, ତମେ ୟୁଜ୍ କରୁଛ ମିନ୍ସ ତୁମେମାନେ ୟୁଜର୍ ହେଲ। ତ ତୁମେ ସେଇ ଯେଉଁ ୟୁଜର୍ ହେଲ, ତ ସେଇଠି ଆକାଉଣ୍ଟର ନେମ୍ଟା ତୁମେ କେଉଁଠି ଚେଞ୍ଜ କରିଥାଅ? କେଉଁଠି ଚେଞ୍ଜ କରିଥାଅ କହିଲେ ଦେଖିବା। ତ ଆନ୍ସର୍ କ'ଣ ହେଇଯିବ? ଆମର ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ଥାଏ କମ୍ପ୍ୟୁଟରର ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ଥାଏ, ଆମେ ସେଇଠି ହିଁ ଚେଞ୍ଜ କରିଥାନ୍ତି ୟୁଜର୍ ଆକାଉଣ୍ଟର ନେମ୍ଟାକୁ। ୟୁଜର୍ ଆକାଉଣ୍ଟର ନେମ୍ଟାକୁ ଆମେ ସେଇଠି ହିଁ ଚେଞ୍ଜ କରିଥାନ୍ତି। ମନେ ରହିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? How can we bring my computer icon on the desktop if it is not there? କହିଲା ଯଦି ଆମର ଯେଉଁ ମାଇ କମ୍ପ୍ୟୁଟର ଆଇକନ୍ଟା ଯେଉଁ ଯଦି ସେଠାରେ ଆମର ନାହିଁ, ଯେଉଁ ଡେସ୍କଟପ୍କୁ ଆମେ କେମିତି ଆଣିବା ଯଦି ଆମର ମାଇ କମ୍ପ୍ୟୁଟର ଆଇକନ୍ଟା ସେଠାରେ ନାହିଁ? କେମିତି ଆମେ ଯିବା? କେଉଁଠିକି ଯିବା କହିଲେ ଦେଖିବା। ଆମେ କେଉଁଠିକି ଯିବା? ଆମର ଡିସପ୍ଲେ ପ୍ରପର୍ଟିଜକୁ ଗଲେ ଆମର ଆସିଯିବ, ମାଇ କମ୍ପ୍ୟୁଟର ଆଇକନ୍ଟା ପଳେଇ ଆସିବ, ଆମେ ଡେସ୍କଟପ୍ ପାଖକୁ ନେଇ ଆସିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। When you delete a file from a computer, where does it go? କହିଲା ଯେ କେତେବେଳେ ତୁମେ ଫାଇଲ୍ ଗୋଟେ ଡିଲିଟ୍ କରିଥାଅ କମ୍ପ୍ୟୁଟରରୁ, ଆଉ ସେଇଟା କେଉଁଠି ଥାଏ? ଆଉ ସେଇଟା ତୁମମାନଙ୍କର କେଉଁଠି ଥାଏ? କେଉଁଠି ଥାଏ କହିଲେ ଦେଖିବା। ସେଇଟା କେଉଁଠି କାହିଁ ରହିବ? ଆମେ ତ ଯେଉଁଠି ଆମର ଡିଲିଟ୍ କରିବା କଥା କରିବା ନା। ତ ଟାସ୍କ ବାର୍ରେ କାହିଁକି ରହିବ ନା, ହାର୍ଡ଼ ଡିସ୍କରେ କାହିଁକି ରହିବ ନା, ରିସାଇକଲ୍ ବିନ୍ରେ କାହିଁକି ରହିବ? ରିସାଇକଲ୍ ବିନ୍ସ ତୁମମାନଙ୍କର କେଉଁଟା? ତୁମମାନେ ଦେଖିଥିବ, ତୁମମାନେ ଫୋନ୍ ବି ୟୁଜ୍ କରୁଥିବ, ତୁମମାନଙ୍କର ଧର ଗୋଟେ ଫଟୋ ତୁମମାନେ ଡିଲିଟ୍ କଲ, ସେଇଟା ତୁମମାନଙ୍କର କେଉଁଠିକି ପଳାଏ? ରିସାଇକଲ୍ ବିନ୍କୁ ପଳାଏ, ଯେଉଁଟାକି ତୁମମାନଙ୍କର after 30 days ସେଇଟା ଆପେ ଆପେ ଆଫ୍ଟର 30 ଡେଜ୍ ପରେ ସେଇଟା ଆପେ ଆପେ ଡିଲିଟ୍ ହେଇଯାଏ, ଆପେ ଆପେ ଡିଲିଟ୍ ହେଇଯାଇଥାଏ। ତ ନନ୍ ଅଫ୍ these ହେଇଯିବ ଏଠି ଆନ୍ସର୍। କେଉଁଟା ହେଇଯିବ ଆନ୍ସର୍? ଅପସନ୍ ନମ୍ବର ଡି ହେଇଯିବ, ନନ୍ ଅଫ୍ these. Next ଦେଖ। Early computer like ENIAC, EDVAC and UNIVAC first all can be classified as. ଏଗୁଡ଼ା ସବୁ ଆମର କେଉଁଟାରେ ଯିବ? ମୁଁ କାଲି କହିଥିଲି, ଏନିଆକ୍, ୟୁନିଭାକ୍, ଏଡଭାକ୍ ଏସବୁ ଆମର କେଉଁଟା? ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଏଗୁଡ଼ା ସବୁ ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯିବ। କେଉଁଥିରେ ଯିବ? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯିବ। ଆଉ ଗୋଟେ କହିଥିଲି IBM 701, IBM 650, ଏଗୁଡ଼ା ସବୁ ଆମର ଫାର୍ଷ୍ଟ ଜେନେରେସନ୍ରେ ଯିବ। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଯଦି ପଚାରିବ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ପଚାରିବ ଯଦି, ତୁମମାନେ ମନେ ରଖିଥାଅ, IBM 1620 second computer, second ଜେନେରେସନ୍ରେ ଯିବ। IBM 7094, CDC 1604, CDC 3600, ଆଉ ଗୋଟେ ୟୁନିଭାକ୍ 1108। ଏଗୁଡ଼ା ସବୁ ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଯିବ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଯିବ। ଯଦି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର କଥା ପଚାରିଲା କି ସମ୍ ଏକ୍ଜାମ୍ପଲ୍ସ, ତ କେଉଁଟା ତୁମମାନଙ୍କର ଯିବ? IBM 360 ସିରିଜଟା ଯିବ। IBM 360 series, IBM 360 Series, SREIS, IBM 360 series। ଆଉ ଗୋଟେ ହେଉଛି ତୁମମାନଙ୍କର କେଉଁଟା? TDC 316, TDC 316। ଆଉ ଗୋଟେ ତୁମମାନଙ୍କର କେଉଁଟା? IBM 370 or 168, 370 or 168। ଆଉ ଗୋଟେ ପର୍ସନାଲ୍ ଡାଟା ପ୍ରୋସେସର୍, ଯେଉଁଟାକି ତୁମେ PDP ବୋଲି କହିଥାଅ, PDP ବୋଲି ମେନସନ୍ ଥାଏ, ସେଟା ବି ଆମର ଥାର୍ଡ଼ ଜେନେରେସନ୍ରେ ଯିବ। ଆଉ ଗୋଟେ ତୁମମାନଙ୍କର କେଉଁଟା ରହିଲା? Honeywell 6000 series, Honeywell 6000 ସିରିଜଟା ତୁମମାନଙ୍କର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ବି ଯିବ। ଆଉ ଯଦି ଫୋର୍ ଜେନେରେସନ୍ କମ୍ପ୍ୟୁଟର କଥା ମୁଁ କହିବି, ଫୋର୍ ଜେନେରେସନ୍ କମ୍ପ୍ୟୁଟର କଥା କହିବି, ଫୋର୍ ଜେନେରେସନ୍ କମ୍ପ୍ୟୁଟର କଥା ଯଦି କହିବି, ତା ସେଥିରେ ତୁମମାନଙ୍କର DEC, DEC, DEC 10 ଯିବ। ଷ୍ଟାର, STAR, star ତୁମମାନଙ୍କର 1000 ଯିବ, ଷ୍ଟାର 1000 ଯିବ। ଆଉ ଗୋଟେ ତୁମମାନଙ୍କର PDP 11ଟା, PDP 11, ଗୋଟେ ସବୁ ନୋଟ୍ କରିନିଅ। PDP 11, Cray 1 ଯେଉଁଟାକି ସୁପର କମ୍ପ୍ୟୁଟର, କ୍ରେ XMP ଯେଉଁଟାକି ସୁପର କମ୍ପ୍ୟୁଟର ବୋଲି କୁହାଯାଇଥାଏ, ଏଗୁଡ଼ା ସବୁ ଆମର ଯିବ କେଉଁଟା? ଫୋର୍ଥ ଜେନେରେସନ୍ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which of the following is still useful for adding numbers? ୟା ଭିତରୁ କେଉଁଟା ଆମେ ନମ୍ବର ଆଡ଼୍ କରିବା ପାଇଁ ୟୁଜ୍ କରିଥାନ୍ତି? ତ କେଉଁଟା ୟୁଜ୍ କରିଥାନ୍ତି? ଆବାକସ୍ଟା। କେଉଁଟା ଆମେ? ଆବାକସ୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Abacus was developed by, ଆବାକସ୍ଟା ଆମର କେଉଁଠାରେ ଡେଭଲପଡ୍ ହେଇଥିଲା? ଆବାକସ୍ ଆମର କେଉଁଠାରେ ଡେଭଲପଡ୍ ହେଇଥିଲା? ଚାଇନାରେ। କେଉଁଠାରେ? ଚାଇନାରେ। ଚାଇନାରେ ଆଉ କ'ଣ ଡେଭଲପ୍ ହେଇଥିଲା ଗୋଟେ କହିପାରିବ ଦେଖିବା? ୱାଟର ଜେଟ୍ ପ୍ରିଣ୍ଟରଟା, ୱାଟର ଜେଟ୍ ପ୍ରିଣ୍ଟରଟା ବି ଆମର ଚାଇନାରେ, water jet printer, okay, water jet ପ୍ରିଣ୍ଟରଟା ବି ଆମର କେଉଁଠାରେ ଡେଭଲପଡ୍ ହେଇଥିଲା? ଚାଇନାରେ ଆମର ଡେଭଲପଡ୍ ହେଇଥିଲା ୱାଟର ଜେଟ୍ ପ୍ରିଣ୍ଟରଟା। ମନେ ରହିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଖାସ୍ କରି କ୍ଲାସ୍ କରୁଛ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କ୍ଲାସ୍ କରୁଛ, ତୁମମାନଙ୍କର ଯଦି ଏଇ PDF ସବୁ ଦରକାର, ଅଙ୍ଗନବାଡ଼ି ସୁପରଭାଇଜରର ସିଲାବସ୍ ୱାଇଜ୍ ସବୁ ନୋଟ୍ ଦରକାର, ଏକ୍ସଟ୍ରା ବି ଯାହା ଆସୁଛି ତାର ଏକ୍ସଟ୍ରା ନୋଟ୍ ବି ଯଦି ଦରକାର, ଆଉ ତୁମେ ଯଦି ଡେଲି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ ୱାନ୍ ମନ୍ଥ ପୂର୍ବରୁ, ମାନେ ଏକ୍ଜାମ୍ର ଡେଟ୍ ବାହାରିବ ତାର ୱାନ୍ ମନ୍ଥ ପୂର୍ବରୁ ଯଦି ଡେଲି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ସେଥିପାଇଁ ଆମର ଗୋଟେ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ପେଡ୍ ଗ୍ରୁପ୍ ମିନ୍ସ ଯେଉଁଠି ତୁମମାନଙ୍କୁ ପଇସା ଦେବା ପାଇଁ ପଡ଼ିବ। ତ କେତେ ପଇସା ଦେବା ପାଇଁ ପଡ଼ିବ ଟିକେ ଆଗେ ଶୁଣିନିଅ। ଓନ୍ଲି 100 ରୁପିଜ୍। କେତେ କହିଲେ ଦେଖିବା? ଓନ୍ଲି 100 ରୁପିଜ୍। ଫୁଲ୍ ମାନେ ନୋଟ୍ ତୁମମାନେ ସିଲାବସ୍ ୱାଇଜ୍ ସବୁ ପାଇପାରିବ, PDF ପାଇପାରିବ, ଆଉ ଟିଲ୍ ତୁମମାନଙ୍କର ଯେପର୍ଯ୍ୟନ୍ତ ସେଠି ମାନେ ଏକ୍ଜାମ୍ ନ ସରିଛି, ସେ ଗ୍ରୁପ୍ରେ ତୁମମାନେ ରହିପାରିବ। କେମିତି ଜଏନ୍ ହେବ? ଏବେ ମନକୁ କ୍ୱେଶ୍ଚନ୍ ଆସିଥିବ, ମ୍ୟାମ୍ ଆମେ କେମିତି ପେମେଣ୍ଟ କରିପାରିବୁ? ତ ଟିକେ ଭଲସେ ଶୁଣ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି 89894708 450, okay, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ, ଏଇଟା ହ୍ୱାଟ୍ସଆପ୍ ନମ୍ବର, ଓକେ, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ସେଠି ଆମର 410 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି, 410 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? What is the full form of ENIAC? ଏନିଆକ୍ର full form କ'ଣ, ଯେଉଁଟାକି ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯିବ? ତ ସେଇଟା ହେଉଛି ଆମର କ'ଣ? Electronic Numerical Integrator and Computer, Electronic Numerical Integrator and Computer। ଏଇଟା 2010 SSC CGLରେ ବି ଆସିଥିଲା, SSC CGLରେ ବି ଆସିଥିଲା। ୟୁନିଭାକ୍ ଷ୍ଟାଣ୍ଡସ୍ ଫର୍, ୟୁନିଭାକ୍ର ଫୁଲ୍ ଫର୍ମ କ'ଣ, ଯେଉଁଟାକି ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଅଲସୋ ଯିବ? ତ ୟୁନିଭାକ୍ର ଫୁଲ୍ ଫର୍ମ ହେଉଛି ଆମର ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। କ'ଣ? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ମନେ ରହିଲା? ତାପରେ ନେକ୍ସଟ ଦେଖ, ଏଡଭାକ୍। ଏଟା ବି ଆମର କେଉଁଟାରେ ଯିବ? ଏଟା ବି ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯିବ। ତ ଏଡଭାକ୍ର ଫୁଲ୍ ଫର୍ମ କ'ଣ? ସେତେବେଳେ ମୁଁ ଭାବୁଥିବ କାହିଁକି ମ୍ୟାମ୍ ୟାର ଫୁଲ୍ ଫର୍ମ କହୁନାହାନ୍ତି, ଏଇଥିପାଇଁ ହିଁ ମୁଁ କହିନଥିଲି, କାହିଁକିନା କ୍ୱେଶ୍ଚନ୍ ତୁମମାନଙ୍କର ଏଠି ମୁଁ ତା ପାଇଁ ରଖିଛି ଏକ୍ସଟ୍ରା। ତ ଏଡଭାକ୍ର କ'ଣ? Electronic Discrete Variable Automatic Computer, Electronic Discrete Variable Automatic Computer। ମନେ ରହିଲା? ତାପରେ ନେକ୍ସଟ ଦେଖ, 26 number question. Which of the following is necessary to work on a computer? ଆମ ଯଦି କମ୍ପ୍ୟୁଟରରେ କାମ କରୁଛନ୍ତି ତ କେଉଁଟା ଆମର ନେସେସରି? OSଟା ଦରକାର। ଆମର ଅପରେଟିଂ ସିଷ୍ଟମ୍ କ'ଣ ରହିଛି? ତ ମେନ୍ ହେଉଛି ଆମର ଅପରେଟିଂ ସିଷ୍ଟମ୍। ନେକ୍ସଟ ଦେଖ, 27, second generation computers were developed during। ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଟା କେବେରୁ କେବେ ଡେଭଲପଡ୍ ହେଇଥିଲା କହିଲେ ଦେଖିବା? ମୁଁ କହିଲି ଏବେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଟା 1956 to 63, 1956 to 63।
କହିପାରିବ। ଅପସନ୍ ନମ୍ବର 65 ନୁହଁ, 63 ତୁମମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ 65 ନେଇକି ଚାଲ, ସେ ଅପସନ୍ ଦେଇଛି ମାନେ 65 ନେଇକି ଚାଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Components of a computer that are tangible. କେଉଁଟା ଆମର କମ୍ପୋନେଣ୍ଟ ଯେଉଁଟାକି ଟାଙ୍ଗିବଲ୍, ତ କେଉଁଟା ଆମର ଆନ୍ସର୍ ହେଇଯିବ? ଦେନ୍ ହାର୍ଡ଼ୱେର୍ଟା। କେଉଁଟା? ହାର୍ଡ଼ୱେର୍ଟା। ନେକ୍ସଟ ଦେଖ, computer input devices examples are. ୟା ଭିତରେ କମ୍ପ୍ୟୁଟର ଇନପୁଟ୍ ଡିଭାଇସେସ୍ ଗୁଡ଼ା କିଏ? ୟା ଭିତରୁ ଗୋଟିଏ ହିଁ ରହିଛି ଯେଉଁଟାକି ଇନପୁଟ୍ ଡିଭାଇସେସ୍। ସିଏ କିଏ କହିଲେ ଦେଖିବା। ସ୍କାନର ଆମର ଇନପୁଟ୍ ଡିଭାଇସେସ୍, କିବୋର୍ଡ଼ ଆମର ଇନପୁଟ୍ ଡିଭାଇସେସ୍, ପଏଣ୍ଟିଂ ଡିଭାଇସ୍ ହେଉଛି ଆମର ଇନପୁଟ୍ ଡିଭାଇସେସ୍। ତାହେଲେ ଆନ୍ସର୍ କ'ଣ ହେଇଯିବ? All of these are input devices. Again ମୁଁ କହିଦେବା ପାଇଁ ଚାହିଁବି, important input devices: scanner, mouse, webcam, OMR, OCR, keyboard, barcode reader, MICR, joystick, light pen are also called as input devices. Okay, ଯେଉଁଟାକି ଆମକୁ ଡାଟା ଆମେ ଇନପୁଟ୍ କରିବାରେ, ଆମ କମ୍ପ୍ୟୁଟରରେ ଡାଟା ଆମେ ପ୍ରୋସେସ୍ କରିବାରେ ଯେଉଁଟା ଆମକୁ ସାହାଯ୍ୟ କରିଥାଏ, ସେଇଟାକୁ ଆମେ ଇନପୁଟ୍ ଡିଭାଇସେସ୍ କହିଥାନ୍ତି। ବୁଝିପାରିଲ? ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Which one is not an input devices? ଏ ଭିତରୁ କେଉଁଟା ଆମର ଇନପୁଟ୍ ଡିଭାଇସେସ୍ ନୁହଁ? ମୁଁ କହିଥିଲି speaker. Speaker is not the input devices. ଆମର ଏଇଟା ଆଉଟପୁଟ୍ ଡିଭାଇସେସ୍ରେ ରହିବ। Keyboard, scanner, mouse is also called as ତୁମମାନଙ୍କର input devices. Speaker, projector, plotter, monitor, printer, headphone, ଏଗୁଡ଼ା ହେଉଛି ତୁମମାନଙ୍କର ଆଉଟପୁଟ୍ ଡିଭାଇସେସ୍। ଏଗୁଡ଼ା ହେଉଛି ତୁମମାନଙ୍କର ଆଉଟପୁଟ୍ ଡିଭାଇସେସ୍। କାହିଁକିନା ଇନପୁଟ୍ ବାରମ୍ବାର କହିଛି, ଇନପୁଟ୍ ଡିଭାଇସେସ୍, ଆଉଟପୁଟ୍ ଡିଭାଇସେସ୍ ବା କମ୍ପ୍ୟୁଟର ହାର୍ଡ଼ୱେର୍। କମ୍ପ୍ୟୁଟର ହାର୍ଡ଼ୱେର୍ ଉପରେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର କ୍ଲାସ୍ ଆସିବ, ଓନ୍ଲି କମ୍ପ୍ୟୁଟର ହାର୍ଡ଼ୱେର୍ ଉପରେ, ଯେଉଁଟାକି ତୁମମାନଙ୍କର ୱାନ୍ ଲାଇନର୍ ରହିବ। ଓକେ, ଗୋଟେ କ୍ଲାସ୍ ମୁଁ ନେଇ ଆସିବି ଯେଉଁଟାକି ତୁମମାନେ କହିପାରିବ ବି ମାରାଥନ୍ କ୍ଲାସ୍ ବୋଲି ବି ତୁମମାନେ କହିପାରିବ। ପୁରା କମ୍ପ୍ୟୁଟରର ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବୁଝିପାରୁଛ ନା? ପୁରା କମ୍ପ୍ୟୁଟରର ତୁମମାନଙ୍କର କେଉଁଟା ହେଇଗଲା, ତା ଭିତରେ କ'ଣ ରହିବ ବି ମୁଁ ମେନସନ୍ କରିନେଉଛି। କେତେ ଜଣ ଏକ୍ସାଇଟେଡ଼ ରହିଛ ତା ପାଇଁ ମୋତେ କମେଣ୍ଟ କରିବ। ଫାର୍ଷ୍ଟ କମ୍ପ୍ୟୁଟର ନଲେଜ ଯାହା ବି ଆମର ସିଲାବସ୍ରେ ଦେଇଛି ରହିଲା କମ୍ପ୍ୟୁଟର ନଲେଜ। ତାପରେ ତୁମମାନଙ୍କର କମ୍ପ୍ୟୁଟର ହାର୍ଡ଼ୱେୟାରରେ ଆସିବ। କେଉଁଟା? ହାର୍ଡ଼ୱେୟାରରେ ଆସିବ। ତାପରେ ସଫ୍ଟୱେୟାର, ମାନେ ଗୋଟିଏ କ୍ଲାସ୍ରେ ପୁରା ମାରାଥନ୍ କରିବି। ତାପରେ ନେଟୱାର୍କିଂ ଆଉ ଇଣ୍ଟରନେଟ୍, କାହିଁକିନା କ୍ୱେଶ୍ଚନ୍ ଆସୁଛି URL ଇଏ ସିଏ, who made first URL, what is Lynx web browser, ଏଗୁଡ଼ା ସବୁ ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଆସୁଛି। ଓକେ, ତାପରେ କେଉଁଟା ରହିଲା? ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍। ମୁଁ କହିଲି ନା ଏତିକି ଏତିକି, ତା ଭିତରେ ମୁଁ କ୍ୱେଶ୍ଚନ୍ ଦେବି ତୁମମାନଙ୍କୁ, ଏତିକି କ୍ୱେଶ୍ଚନ୍ କହିବି, ତ ତା ଭିତରେ ତୁମମାନଙ୍କର ଯେଉଁ 40 କ୍ୱେଶ୍ଚନ୍ ନା, ସେଇ 40 କ୍ୱେଶ୍ଚନ୍ରୁ 20 କ୍ୱେଶ୍ଚନ୍ ଆସିଯିବ। ମୁଁ ଗ୍ୟାରେଣ୍ଟି ଦେଉଛି, ସେଇ ଯେଉଁ 40 କ୍ୱେଶ୍ଚନ୍ରୁ 20 କ୍ୱେଶ୍ଚନ୍ ଆସିଯିବ। ମୁଁ ତୁମମାନଙ୍କୁ କେବଳ ସେଇ ଗୋଟେ ଭିଡ଼ିଓରେ, ଏଇ ଯେଉଁ ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ନା କମ୍ପ୍ୟୁଟର ତୁମମାନଙ୍କର ନଲେଜ ଉପରେ, ଯେଉଁଟାକି କେବଳ ୱାନ୍ ଲାଇନ୍ର ରହିବ, MCQ ନୁହେଁ, ଏମିତି ନୁହଁ। ତ which one is not an input devices? ଏଠି କେବଳ ଥିବ ହେଉଛି ସ୍ପିକର, କିଛି ବି ଏଠି ଅପସନ୍ ନଥିବ, ବୁଝିପାରୁଛ ନା? ୱାନ୍ ଲାଇନର୍ ଯେଉଁଟା, ତ ସେଇଟା ମୁଁ ବହୁତ ଶୀଘ୍ର, ମିନ୍ସ କାଲି ତୁମମାନଙ୍କର ଅପଲୋଡ଼ କରିବା ପାଇଁ ଚାହୁଁଛି। କେତେ ଜଣ ଏକ୍ସାଇଟେଡ଼ ଅଛ କହିବ ୟେସ୍ ମ୍ୟାମ୍। ଆଉ ଯଦି ପାର୍ଟ 1 ଦେଖିନ ୟାର, ଆମର ଯେଉଁ ଚାଲିଛି କମ୍ପ୍ୟୁଟର ସିରିଜ୍ର ପାର୍ଟ 1 ଯଦି ଦେଖିନ, ତ ତୁମମାନେ ଏଣ୍ଡ ସ୍କ୍ରିନ୍ରେ ଦେଖିପାରିବ, ନହେଲେ I ବଟନ୍ରେ ବି କ୍ଲିକ୍ କରିକି ଦେଖିପାରିବ। ଏଣ୍ଡ ସ୍କ୍ରିନ୍ରେ ଆମର ଯେତିକି କମ୍ପ୍ୟୁଟର କ୍ଲାସ୍ ହେଇଛି, ମୁଁ ତା'ର ପ୍ଲେଲିଷ୍ଟ ବି ଲଗେଇଦେବି ଏବେ ଏଣ୍ଡ ସ୍କ୍ରିନ୍ରେ, ତୁମମାନେ ଦେଖିପାରୁଥିବ। ଓକେ, ତ ପାର୍ଟ 1 ବି ଲଗେଇଦେବି, ଯାହା ବି ଦେଖିବା କଥା ଦେଖିଦେବ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଆଉ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ଜଏନ୍ ହେଇକି ନୋଟ୍ କରିନିଅ। ଓକେ, ତ ଚାଲ, thank you. ଯେଉଁଠିକି ତୁମମାନଙ୍କୁ ହ୍ୟାଣ୍ଡମେଡ଼୍ ନୋଟ୍ ମିଳିଯିବ ଆଉ ତୁମମାନଙ୍କୁ ଏମିତି ବି ସବୁ ନୋଟ୍ ବି ମିଳିଯିବ।